ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଆମେ ଅଛୁ ବର୍ତ୍ତମାନ ଯୋଉ ଆର୍ଯ୍ୟପଲ୍ଲୀ ଜେଟିରେ। ଆପଣ ମୋ ପଛକାନି ସିଧାସଳଖ ଭାବରେ ଦେଖିପାରୁଥିବେ, ଡଙ୍ଗା ଗୁଡ଼ିକୁ ଆଣି କିପରି ଭାବରେ କୂଳରେ ଲଗାଇ ଦିଆଯାଇଛି ଏବଂ ଡଙ୍ଗା ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି। ଜାଲ ଗୁଡ଼ିକୁ ସେମାନେ ଘୋଡ଼େଇ ଦେଲେଣି, ଜାଲ ଗୁଡ଼ିକୁ ବନ୍ଧାବନ୍ଧି କରି ରଖିଛନ୍ତି। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି କିଛି ଆର୍ଯ୍ୟପଲ୍ଲୀର ବାସିନ୍ଦା ଏବଂ ସମୁଦ୍ର ମିତ୍ର। ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା କ'ଣ ରହିଥିଲା ଏବଂ କେମିତି ସେମାନେ ବାତ୍ୟା ଯୋଉ ରହିଛି ତାର ମୁକାବିଲା ପାଇଁ କେମିତି ପ୍ରସ୍ତୁତ ଅଛନ୍ତି। ସାର୍, କ'ଣ କହିବେ?
ଦେଖନ୍ତୁ, ବାତ୍ୟାର ମନ୍ଥରା ପ୍ରଭାବ ଏଇଠି ପଡ଼ିଲାଣି। ମେଘ ତ ଘୋଡ଼େଇ ହେଲାଣି, ବର୍ଷା ବି ଆରମ୍ଭ ହେଇଗଲାଣି। ତେଣୁ ସରକାର ପକ୍ଷରୁ ବାରମ୍ବାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ବାରଣ କରାଯାଉଛି। ବିଗତ କିଛି ମାସ ତଳେ ଦୁଇ ଦୁଇଟି ତିନି ତିନୋଟି ଲଘୁଚାପ ସୃଷ୍ଟି ହେଲା, ଯାହାଫଳରେ ସେମାନଙ୍କୁ ବି ବାରଣ କରାଯାଇଥିଲା। ସେ ପ୍ରଭାବ ଭିତରେ ମତ୍ସ୍ୟଜୀବୀମାନେ ସେ ମଝିରେ ବି ସମୁଦ୍ର ଯିବାକୁ ଯେତେବେଳେ ମନା କରାଯାଇଥିଲା, ସେମାନରୁ ମତ୍ସ୍ୟଜୀବୀମାନେ ବହୁତ ହଇରାଣ ହେଇଥିଲେ। କିନ୍ତୁ ଏବେ ଯେଉଁ ବାତ୍ୟା ମନ୍ଥରା ପ୍ରଭାବ ହେଲା, ତାର ବିଗତ କିଛି ଦିନ ପାଇଁ ସେମାନଙ୍କୁ ବାରଣ କରାଯାଇଛି। ସରକାର ବହୁବାର ବାରଣ କରୁଛି ସିନା, ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ବି ପଦକ୍ଷେପ ସେମାନେ ନେଉନାହାନ୍ତି କି ସହଯୋଗ କରୁନାହାନ୍ତି। ତେଣୁ ବାତ୍ୟା ମନ୍ଥରା ପରେ ଯଦି 6 କି 7 ଦିନ ସମୁଦ୍ର ଯେଉଁ ବାରଣ କରାଯାଇଛି, ତାର କିଛି ସହଯୋଗ ଆର୍ଥିକ ଯଦି ମତ୍ସ୍ୟଜୀବୀମାନେ ଦିଆଯିବ, ତାହେଲେ ବହୁତ ଭଲ ହେବ ବୋଲି ସରକାରକୁ ଅନୁରୋଧ କରୁଛୁ ଆମେ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସମୁଦ୍ର ମିତ୍ର। ସେମାନେ ଗାଁରେ ବୁଲିକିରି ମତ୍ସ୍ୟଜୀବୀ ମାନଙ୍କୁ ଜେଟିରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ସତର୍କ କରୁଛନ୍ତି। ତାଙ୍କ ସହିତ ପଚାରି ବୁଝିବା। ସାର୍, କ'ଣ କହିବେ, କେମିତି କ'ଣ?
ହଁ, ଦେଖନ୍ତୁ, ଆମକୁ ଆମ ଡିପାର୍ଟମେଣ୍ଟ ତରଫରୁ ସତର୍କ ସୂଚନା ଦେବାକୁ ଗାଁ ଗାଁରେ କହିଛନ୍ତି। ଆମେ ଆସିକି ବି ସତର୍କ ସୂଚନା ଅଲରେଡ଼ି ଜଣାଇ ଦେଇଛୁ। 26 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ କୌଣସି ଡଙ୍ଗା ସମୁଦ୍ରକୁ ଯିବେ ନାହିଁ। ଆଉ ଯିଏ ଯିଏ ଯାଇଛନ୍ତି ତାଙ୍କୁ ତୁରନ୍ତ ଫେରି ଆସିବାକୁ ଆମେ ଗାଁର ଯିଏ ବି ଭଦ୍ର ବ୍ୟକ୍ତି ବା ସରପଞ୍ଚ ଏମାନଙ୍କୁ ଆମେ ଜଣାଇ ଦେଇଛୁ। ଆଉ ଆଗକୁ ଆଗକୁ ତ ବର୍ଷା ଅଧିକ ହେବ, ପ୍ଲସ୍ ଆମର ପବନର ବେଗ ବଢ଼ିବ। ସେଇ ହିସାବରେ ସମସ୍ତ ଡଙ୍ଗା, ଜାଲ ଏସବୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ବି ଆମେ ନିର୍ଦ୍ଦେଶ ଦେଇଦେଇଛୁ।
ଆମ ସହିତ ଆଉ ଜଣେ ସମୁଦ୍ର ମିତ୍ର ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ମ୍ୟାଡ଼ାମ, କେମିତି କ'ଣ ଗାଁରେ ସତର୍କ ଚାଲିଛି?
ମାନେ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ ଆମେ ଆଦେଶ ଦେଇଛୁ। ମାନେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ 24ରୁ 29 ପର୍ଯ୍ୟନ୍ତ, ମାନେ ଆଜି ସନ୍ଧ୍ୟା ସୁଦ୍ଧା ଡଙ୍ଗା କ୍ଷେତ୍ରରେ ଯାଇଛି ସମୁଦ୍ର ଭିତରେ, ତାଙ୍କୁ ଫେରିବା ପାଇଁ ଆମେ ଆଦେଶ ଦେଇଛୁ। ଯେମିତିକି ତାଙ୍କେ ସନ୍ଧ୍ୟା 5ଟା ସୁଦ୍ଧା ଏଇଠି ପହଞ୍ଚିବେ, ତା ପାଇଁ ବି ଯୋଗାଯୋଗ କରାଯାଉଅଛି। ଆଉ କେମିତି କ'ଣ ମାନେ ଆମେ ଆସି ଏଇଠି ରହିକି କ'ଣ ଆୱାରନେସ୍ ଜଣେଇକି ତାଙ୍କୁ ବୁଝେଇବୁ। ମାନେ ବର୍ଷା ପବନ ଆଉ ବେଗ ଘଣ୍ଟା ପ୍ରତି 40ରୁ 50 କିମି ହେବାର ସମ୍ଭାବନା ଦେଖାଯାଉଛି। ସେଥିପାଇଁ ତା ପାଇଁ ଆମେ ସତର୍କ କ'ଣ କ'ଣ କରିବୁ, ସେ ବିଷୟରେ ଆୱାରନେସ୍ କରିବା ପାଇଁ ଏଇଠି ଆସିଛୁ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସମୁଦ୍ର ମିତ୍ରମାନେ ବୁଝାଉଛନ୍ତି ଯେ ବର୍ଷାର ଯୋଉ ପବନ ରହିଛି, ପବନର ବେଗ 40ରୁ 50 କିମି ରହିବ ଏବଂ ସମୁଦ୍ର ଭିତରକୁ ନ ଯାଇ ଡଙ୍ଗା ଗୁଡ଼ିକୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ଯୋଉ ଜାଲ ରହିଛି, ଜାଲ ଗୁଡ଼ିକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଇଛି।
ଧନ୍ୟବାଦ। ଆମ ସହିତ ଭଗବାନ ଥିଲେ, ଆଲୋଚନା କରୁଥିଲେ କି କେମିତି ଜେଟି ଗୁଡ଼ିକ ସୁରକ୍ଷିତ ରଖାଯାଉଛି। ଡର ଯେହେତୁ ରହିଲାଣି ବାତ୍ୟାକୁ ନେଇକି, ରୂପରେଖ କ'ଣ ହେବ ଚିତ୍ର ଆସିବା ସ୍ପଷ୍ଟ ହେଇନାହିଁ, କିନ୍ତୁ ସମସ୍ତେ ନିଜ ନିଜର ପ୍ରସ୍ତୁତିରେ ଲାଗିଛନ୍ତି। ସେପଟେ ଚାଷୀ ବି ମୁଣ୍ଡରେ ହାତ ଦେଇ ବସିଛି କି କରିବ ତ କ'ଣ କରିବ। ଆମେ ଅଧିକ ଆଲୋଚନା କରିବା କି ବର୍ତ୍ତମାନ ବାତ୍ୟାର ରୂପରେଖ କ'ଣ ରହୁଛି, ଯେହେତୁ ଅବପାତରେ ପରିଣତ ହେଇସାରିଛି। କାଲି ଗଭୀର ଅବପାତ ଏବଂ 27 ତାରିଖ ବାତ୍ୟାରେ ପରିଣତ ହେବ। ମୌସୁମୀ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଅବପାତରେ ପରିଣତ ହେଇସାରିଲାଣି ସିଷ୍ଟମଟି, ଆଜି ଆଇଏମଡି ପକ୍ଷରୁ ଆଉ କିଛି ଅପଡେଟ୍ ଦିଆଗଲାଣି କି ବାତ୍ୟାର ରୂପରେଖକୁ ନେଇକି?
ସୁଶ୍ରୀ, ପ୍ରଥମେ ମୁଁ ବାତ୍ୟାକୁ ନେଇକି ବିସ୍ତାର ଭାବେ ସୂଚନା ଦେବାକୁ ଚାହେଁ କି ବର୍ତ୍ତମାନ ତାର ସ୍ଥିତି କଣ ଅଛି, କଣ ପ୍ରଭାବ ପକେଇବ ଓ ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ଲାଟେଷ୍ଟ ଅପଡେଟ୍ ବାତ୍ୟାକୁ ନେଇ କଣ ଦେଇଛି। ଦେଖନ୍ତୁ, ଆଜି ସକାଳେ ହିଁ ବଙ୍ଗୋପସାଗରରେ ଲଘୁଚାପଟି ଅବପାତର ରୂପ ନେଇଛି। ତାର ମୁଭମେଣ୍ଟ ବହୁତ ସ୍ଲୋ ଅଛି, ବଙ୍ଗୋପସାଗରରେ ବେଶୀ ସ୍ପିଡ ନାହିଁ। ଆସନ୍ତାକାଲି ସୁଦ୍ଧା ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବ ଓ 27 ତାରିଖ ସକାଳ ବେଳକୁ ଏହା ବାତ୍ୟାର ରୂପ ନେବ। କିନ୍ତୁ ଦେଖନ୍ତୁ, ଯାହା ସୂଚନା ରହୁଛି ଆଇଏମଡି ତରଫରୁ କି ଯେତେବେଳେ ବଙ୍ଗୋପସାଗରରେ ଏହା ବାତ୍ୟା ରୂପରେ ଥିବ, ତା ଉପକୂଳ ଠାରୁ ଦୂରରେ ଥିବ। ସେଥିପାଇଁ ଆଇଏମଡି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଦେଇନାହିଁ କି ଉପକୂଳର କେଉଁ ସ୍ଥାନରେ ମାଡ଼ ହବ ବା ଉପକୂଳର ଅତି ନିକଟତର ହବ କି ନାହିଁ। ଏମିତି ବି ହେଇପାରେ କି ଏହା ସେଇ ବଙ୍ଗୋପସାଗରରେ ହିଁ ଦୁର୍ବଳ ସ୍ଥିତିକୁ ଯାଇପାରେ। ଏଭଳି ଗୋଟେ ସମ୍ଭାବନା ବି ଅଛି ଯାହାକୁ ଏଡାଇ ଦିଆଯାଇ ନପାରେ। ବାତ୍ୟାର ସ୍ଥିତି କୋଉଠି ଅଛି ଦେଖନ୍ତୁ। ବାତ୍ୟା ଏବେ ସବୁଠାରୁ ଅଧିକ ଯଦି ଆମେ କହିବା ତାହେଲେ ଆନ୍ଧ୍ରପ୍ରଦେଶର ବିଶାଖାପଟନମ ଠାରୁ ଦକ୍ଷିଣ ପୂର୍ବ ଦିଗରେ 990 କିଲୋମିଟର ଦୂରତାରେ ଅଛି। ତାମାନେ ବିଶାଖାପଟନମ ଠାରୁ ସବୁଠାରୁ ଅଧିକ ନିକଟତର ଅବସ୍ଥାରେ, ନିକଟତର ଜାଗାରେ ଅଛି ବର୍ତ୍ତମାନ ସିଷ୍ଟମଟି ଅବପାତ ଜରିଆରେ। ଆଣ୍ଡାମାନ ନିକୋବର ଦ୍ୱୀପର ପୋର୍ଟ ବ୍ଲେୟାର ଠାରୁ 420 କିଲୋମିଟର ନିକଟତର ଅଛି, ଯାହାକି ଆନ୍ଧ୍ର ବା ଓଡ଼ିଶା ଉପରେ ସେ ନେଇ କିଛି ପ୍ରଭାବ ପକେଇବନି ବା କିଛି ଲିଙ୍କ ନାହିଁ।
ଆଣ୍ଡାମାନ ନିକୋବର ଦ୍ୱୀପରୁ ଏହା ନିକଟତର 420 କିଲୋମିଟର ଦୂରତାରେ ଅଛି। ତା ସହ ତାମିଲନାଡୁର ଚେନ୍ନାଇ ଉପକୂଳରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 990 କିଲୋମିଟର ଦୂରତାରେ ଅଛି। ଆନ୍ଧ୍ରପ୍ରଦେଶର କାକିନଡା ଉପକୂଳ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 1000 କିଲୋମିଟର ଦୂରତାରେ ଅଛି। ତାପରେ ଆସିଲା ଓଡ଼ିଶା କଥା। ଓଡ଼ିଶାର ଗୋପାଳପୁର ଉପକୂଳରୁ ଏହା 1040 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି। ତାମାନେ ଓଡ଼ିଶାର ଗୋପାଳପୁର ଉପକୂଳ ଠାରୁ ଏହା ବହୁତ ଦୂରରେ ଅଛି। 1040 କିଲୋମିଟର ଦୂରତାରେ ବର୍ତ୍ତମାନ ବଙ୍ଗୋପସାଗରରେ ଅବପାତର ସ୍ଥିତି ଅଛି। ହୁଏତ ସମୟ ଗଡ଼ିବା ଅନୁସାରେ ଅବପାତଟି ଘନୀଭୂତ ହୋଇ ଗଭୀର ଅବପାତ ବାତ୍ୟା ରୂପକୁ ଆସିଲା ପରେ ଏହା ଉପକୂଳର ନିକଟତର ହେଇପାରେ। ଦେଖନ୍ତୁ, ଓଡ଼ିଶାକୁ ବାତ୍ୟାର ଭୟ ବିଶେଷ ନାହିଁ। ମୁଁ ଆଉଥରେ କହି ରଖିବା ପାଇଁ ଚାହେଁ, ଓଡ଼ିଶାକୁ ବାତ୍ୟାର ଭୟ ବିଶେଷ ନାହିଁ, ଓଡ଼ିଶାକୁ ବର୍ଷାର ଭୟ ଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶାକୁ ବର୍ଷାର ଭୟ ଅଧିକ ଅଛି, କାରଣ ଆସୁଥିବା ବାତ୍ୟା ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଭାଗରେ ବର୍ଷା ଅଧିକ ରହିବ। ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ ଚାଷୀମାନେ ହତାଶ ହେଇଯାଉଥିଲେ, ନିରାଶ ହେଇଯାଉଥିଲେ। ସେମାନଙ୍କର ଫସଲ ଏବେ ବିଲରେ ଅଛି, ସେମାନେ କଣ କରିବେ ଯଦି ଭାରି ବର୍ଷା ହବ? ସେମାନେ ନିଜ ଫସଲକୁ ଯଥା ସମ୍ଭବ 27 ତାରିଖ ପୂର୍ବରୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ 27, 28, 29 ଏ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, ବିଶେଷ କରି ଦକ୍ଷିଣ ଓଡ଼ିଶାକୁ। ଯେମିତିକି 27ରେ ଗଞ୍ଜାମ, ଗଜପତି, ରାୟଗଡ଼ାକୁ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେଭଳି ଭାବେ 28ରେ ବି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ତା ସହ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଭାରି ବର୍ଷାର ସମ୍ଭାବନା ଅଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହ 29 ତାରିଖରେ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବାତ୍ୟାଟି ଗତି କରୁଥିବ, ସେଥିପାଇଁ ଉତ୍ତର ଓଡ଼ିଶାକୁ ବର୍ଷା ସମ୍ଭାବନା ଅଧିକ ରହିଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡିବ, କାରଣ ବର୍ତ୍ତମାନ ସୁଦ୍ଧା ଆଇଏମଡି କୋଉଠି ବି ସ୍ପଷ୍ଟ କରିନାହିଁ କି ଏହା ଲ୍ୟାଣ୍ଡଫଲ କରିବ ବା ଲ୍ୟାଣ୍ଡଫଲ ଯଦି ବି କରିବ କେଉଁ ସ୍ଥାନରେ କରିବ ବା କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ଏ ସ୍ପଷ୍ଟତା ଆସିନାହିଁ। ଆମେ ପୂର୍ବରୁ କହି ଆସୁଥିଲୁ କି ଅବପାତ ରୂପକୁ ସିଷ୍ଟମଟା ଆସି ସାରିଲା ପରେ ଅଧିକ ସ୍ପଷ୍ଟତା ଆସିଯିବ, କିନ୍ତୁ ଅବପାତ ସକାଳେ ହେଇସାରିଲାଣି, ସକାଳ 5:30ରେ ଅବପାତ ହେଇସାରିଲାଣି। ଏଥିପାଇଁ ସ୍ପଷ୍ଟତା ଆସିପାରୁନି ସୁଶ୍ରୀ, କାରଣ ଉପକୂଳ ଠାରୁ ବହୁତ ଦୂରରେ ସିଷ୍ଟମଟି ଅଛି। ଆପଣ ଯଦି ଦେଖିବେ, ତାର ମୁଭମେଣ୍ଟ ବି ବହୁତ ସ୍ଲୋ ଅଛି ଆଉ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବିଶେଷ କରି। ଆଉ ଯେତେବେଳେ ବାତ୍ୟା ରୂପରେ ଥିବ ନା, ସେତେବେଳେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଭିତରେ ହିଁ ବାତ୍ୟା ରୂପରେ ଥିବ, ତାପରେ ଏହା ଉପକୂଳ ମୁହାଁ ହବ। ଆଇଏମଡି ଏତିକି ସୂଚନା ଏପର୍ଯ୍ୟନ୍ତ ଦେଇଛି କି ବାତ୍ୟାଟି ଆନ୍ଧ୍ର ଉପକୂଳ
କେବଳ ବର୍ଷାକୁ ନେଇକି ହିଁ ଭୟ ରହିବ ଓଡ଼ିଶା ପାଇଁ ଏବଂ 27, 28, 29 ଇଏ ବର୍ଷାର ଭୟ ରହିବ କେବଳ ଓଡ଼ିଶା ପାଇଁ। ଦକ୍ଷିଣ ମୋଷ୍ଟଲି ପ୍ରଭାବିତ ହେଉଥିବା ଦେଖୁଛୁ, 28, 29ର ଉପକୂଳ, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ପ୍ରଭାବିତ ହେଉଛି। ବର୍ଷାର ହିଁ ଭୟ ରହୁଛି, ପବନ ସେତେ କିଛି ନାହିଁ।
ଦେଖନ୍ତୁ, ପବନର ମ୍ୟାକ୍ସିମମ୍ ସ୍ପିଡ ବର୍ତ୍ତମାନ ସୁଦ୍ଧା ବି ଆଇଏମଡି ଦେଇଛି କି 70ରୁ 80 ପବନ ବେଗ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 90 ପର୍ଯ୍ୟନ୍ତ ଯାଇପାରେ। ତେଣୁ ପବନ ବି ଏତେ ବଡ ଦେଖାଉନାହିଁ ବର୍ତ୍ତମାନ ସମୟରେ ୱିଣ୍ଡ ୱାର୍ଣ୍ଣିଂ, କିନ୍ତୁ ରେନଫଲ ୱାର୍ଣ୍ଣିଂ ବହୁତ ହେଭି ଅଛି, heavy to very heavy rainfall warning ଅଛି। ଏବେ ବି ମୁଁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ, ଲୋକମାନେ ବାତ୍ୟା ଖବର ଦେଖି ସୁଶ୍ରୀ ଭୟଭୀତ ହେଲେଣି କି ଆମେ ପନିପରିବା କିଣିକି ଗଚ୍ଛିତ ରଖିଦବୁ, ଆମେ ସଉଦା କିଣିକି ଗଚ୍ଛିତ ରଖିଦବୁ। ଆପଣ ଅଯଥା କିଣାକିଣି କରିକି ଘରେ ରଖନ୍ତୁ ନାହିଁ। ବାତ୍ୟାର ଭୟ ଆମେ ବଢେଇବା ପାଇଁ ଚାହୁଁନାହୁଁ, ଆମେ ବାତ୍ୟାର ସଠିକ ଖବର ଦବା ପାଇଁ ଚାହୁଁଛୁ। ଆଉ ବାତ୍ୟାର ଭୟ ବେଶୀ ଆନ୍ଧ୍ରପ୍ରଦେଶକୁ ଅଛି, ଓଡ଼ିଶାକୁ ନାହିଁ। ଓଡ଼ିଶାରେ ବାତ୍ୟା ପ୍ରଭାବରେ କେବଳ ଅଧିକ ବର୍ଷାର ଭୟ ଅଛି।
ଦେଖନ୍ତୁ ମୌସୁମୀ, ଅକ୍ଟୋବର ମାସର କଥା ନା, ଏବଂ ଓଡ଼ିଶା ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟି ବାତ୍ୟା ଦେଖିବା ଇଏ ତ ବାତ୍ୟା ନା ଆସିଲେ ଲୋକଙ୍କ ଭିତରେ ଡର ରହିବ, ଚାଷୀଙ୍କ ଭିତରେ ବି ଭୟ ରହିବା ସ୍ୱାଭାବିକ କି ଯଦି ବାତ୍ୟା ନ ବି ହେଉଛି, ବର୍ଷା ଏତେ ହେଉଛି, ତାହେଲେ ଧାନ ଫସଲ ଏସବୁ ସୁରକ୍ଷିତ ରଖିବେ କେମିତି? ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ କ୍ଲାରିଟି ପାଇଁ।